ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଡେଲି ପାଠ ପଢ଼ି ସାରିଲା ପରେ କେଦା ହେଉଛି ଟକିଆଟା କାଇଁ ଆରମ୍ଭ କରୁଛୁ ତୁ? ଥରେ ପଡ଼ିଯିବୁ। ସେ ମସଲା ଟେକିଦେନି ଟିକେ। ପଡ଼ୁଥିଲା ଏଇଠି ବସିକି। ତେଲଟା ଟିକେ ଟେକିଦେନି। ମୁଁ ଇଏ ଖାଇବା ଲାଗି ମୁଁ କଞ୍ଚା କଇଁଆ ସିଝେଇଲୁଣି ସକାଳେ। ବିଲାତି ଚଟୁଣି କରୁଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ, ପଖାଳ ଖାଇବା ପାଇଁ କରିଛି। ଏଠି ଭଜା, ମାନେ ଫୁଟି କାକୁଡ଼ି ଦେଖିପାରୁଥିବେ। ଫୁଟି କାକୁଡ଼ି ମୁଁ ଦେଖାଉଥିଲି ଆଗ ଭିଡ଼ିଓର। ଏ ଫୁଟି କାକୁଡ଼ି, ଚିନି ରଖିଛି ଖାଇବା ପାଇଁ ଗୋଳେଇକି। ପଖାଳ ଖାଇବା ପାଇଁ ସବୁ ବସିଗଲୁ ଆମେ।
रॉकेट साइंस थोड़ी ना है। लेकिन इन भाई साहब को सबसे जबरदस्त जवाब दिया है टीम इंडिया के क्रिकेटर मोहम्मद शमी।
ଗେଲି ପଖାଳ ବାପା ଖାଉଛନ୍ତି। ଆମେ ଦଳୁଛନ୍ତି ଗୋଟେ ରେସିପି ହେଉଛି, ଯେଉଁଟା କ'ଣ କହନ୍ତି, କଞ୍ଚା କଇଁଆ, ରସୁଣ, କଞ୍ଚା ଲଙ୍କା, ତେଲ, ଗୋଟେ ଦଳା ହେଉଛି, ବିଲାତି ଚଟୁଣି, ଭଜା।
वो मोहम्मद शमी जिनको पता नहीं लोग क्या क्या कहने लगते थे कुछ साल पहले, क्या क्या आरोप उन पर लगाए गए, आप सभी को पता। लेकिन शमी ने हमेशा कहा है कि मैं अपने देश से गद्दारी नहीं कर सकता, मेरे लिए मेरा देश पहले है। और वो साबित भी कर रहे हैं कि उनके लिए उनका देश पहले है। ये हिंदू मुसलमान से बहुत ऊपर है, वो हिंदुस्तान पाकिस्तान से बहुत ऊपर है। देश उनके लिए पहले है, उनका हिंदुस्तान उनके लिए पहले। तो वही पाकिस्तानी कोई हिंदुस्तान पर सवाल उठाएगा तो मोहम्मद शमी कैसे चुप रहने वाले? शमी ने बाकायदा अपने इंस्टाग्राम पर एक स्टेटस लगाया है और उसमें एक हसन रजा भाई साहब है ना, इनकी जमकर बैंड बजाई।
ବିଲାତି।
No.
उसमें एक रील को उन्होंने शेयर करते हुए
ହୁଁ।
ଭାତ ଦେ।
अपने मकरम से सीख लो, उन्होंने तो समझाया, उन्होंने तो बताया कि नहीं, ऐसा कुछ भी नहीं होता, बॉल्स बाकायदा अंपायरों की निगरानी में रहती है, कोई उनसे छेड़छाड़ कर ही नहीं सकता।
ବଢ଼ିଆ ହେଇଛି।
वसीम अकरम ने समझाया, उसके बावजूद ये भाई साहब हसन रजा भाई साहब ऊल जलूल बयान दिए पड़े। तो इनको जमकर लताड़ लगाई है मोहम्मद शमी ने और कहा है कि अपने गेम पर फोकस करो, अपने देश के लोग।
ଗେଲି ଏବେ ସ୍କୁଲ ବାହାରିଲା, 9:45 ହେଇଗଲା। ଗେଲି ଏବେ ବାହାରିଲା, ତା ବାପା ନେଇକି ଯିବେ ଛାଡ଼ିବା ପାଇଁ।
କେତେ ବେକ ଭର୍ତ୍ତି ହେଇଗଲେ ତୋର ଆହୁରି ଭୋକ ଲାଗୁଛି ନା? ବେକ ଭର୍ତ୍ତି କରିସାରିଲୁଣି।
ଏଇ ଇଏ ବି ଅଫିସ ଗଲେ।
ବେକ ଭର୍ତ୍ତି କରିସାରିଲେ ଆହୁରି ଖାଉଛୁ।
ଗେଲି ସ୍କୁଲ ପଳେଇଲା ଆଜି। ଆମ ଘରକୁ ଜଣେ କିଏ ଆସିଛନ୍ତି, ଦେଖିବା। ଛୋଟ ଝିଅଟେ, ଦେଖିଥିଲେ ଆଗ ଭିଡ଼ିଓର।
ବ୍ଲଗ।
ହଁ, ବ୍ଲଗରେ ଦେଖିବୁ, ଦେଖିବୁ ନା? ହୁଁ, ଦେଖି ପକେଇବୁ ଯାଇକି। କ'ଣ କରୁଛୁ ଲୋ? କ'ଣ କରୁଛୁ?
କଲର।
କଲର୍?
ହଁ।
ଆଉ କରି ପକା କଲର୍, ଭଲ ରଙ୍ଗ କଲର୍ କରି ପକା। ନବୁ କି?
କଣ?
କଲର୍ ନବୁ କି?
ହଁ।
ବୋଉ, ସେ ଗୋଟେ ବସ୍ତା ତାଙ୍କ ଘର କେହି ନାହାନ୍ତି ନା, ରଙ୍ଗ ଆଣିତେ ଗଲେ।
କହିଛନ୍ତି ନା କି ବସିବା କଥା ମୋତେ?
ନା, ଏଇଠି ତ ଦେଖ ନା, ମଉସା କୁଆଡ଼େ ପଚାରିଲୁ ମାତ୍ର।
ସାବା ତ ମୋତେ ତ ମଉସା କିଛି ତ କହିଲେନି ନା, ମୁଁ ଧର
ହଁ, ସେ ବି ଠିକ୍ ଅଛି କଥା।
କହିଥିଲେ ନହେଲେ ମୁଁ ଯାଇକି ଟିକେ ଲକ୍ଷ୍ୟ କରିଥାନ୍ତି, ବୁଝିପାରିଲେ ନା?
ହଁ।
ପର ଘର ଆମେ ଧର ରହିଛେ।
ହଁ, ସେ ବି ଠିକ୍, ଆପଣ ଯାହା କହୁଛନ୍ତି।
ଆମ ଘର ଭଲ ଲାଗୁଛି ନା? ହଁ, ଚାଲି ଆସିବୁ, ପୂଜା ଦି ସାଙ୍ଗରେ ଖେଳିବୁ। ପୂଜା ଯଦି ବେଳ ବେଳ ଉଳିକି ଆସିବ, ତୁ ଆଉ ତୋ ଦିଦି ଚାଲି ଆସିବ, ଖେଳିବ। ଫେରେ ତମ ଘରଟି ପୂଜା ଦି ଚାଲିଯିବ। ହଁ, ରହୁନୁ, ଖାଇକି ଯିବୁ ଆମ ଘର ତୋର ଆଜି। ଖାଇବୁ ନା? ହଉ। ହଁ, ନେଇଯିବୁ କଲର ନେଇକି ତ ଖାତାର ନା, ତୋ ଖାତା ଅଛି ନା? ହଉ, ନେଇକି ଇଏ କରିଦେବୁ। ହୁଁ।
ପୂଜା ଦେଇ।
ନା, ଗୋଟେ ଛୋଟିଆ ଖାତା କରିଦେଇଛି।
ତାର
ତାର ଗୋଟେ କରିଦେଇଛି ଗୋଟେ ଖାତା ଗୋଟେ। ତୁ ପଳେଇ ଆସିବୁ, ଏଠି ଖେଳିବୁ ଆମ ଘର ତୋର। ହୁଁ, ପୂଜା ଯଦି ଆସିବ ଶନିବାର ଦିନ ପଳେଇ ଆସିବୁ। ଶନିବାର ତ ଆସିନି, ଆର ଶନିବାର ଦିନ ପଳେଇ ଆସିବୁ। ପୂଜା ଯଦି 11ଟା ବେଳକୁ ପଳେଇ ଆସିବ ଆଉ ବସିକି ଖେଳିବୁ ବସିକି। ଆଉ ଘରକୁ ଛତୁ ମୁଁ ଆଣିଛି। ୟାକୁ ହେଉଛି ମେନ୍ ହେଲା ୟାଙ୍କ ସାଙ୍ଗ ଗୋଟେ ପଠେଇଛି ଛତୁ। ମୁଁ ଛତୁ ତରକାରୀ ବନେଇଛି, ବନେଇବି। ଆଉ ହେଉଛି ଦହି କଡ଼ି, ବାଇଗଣ ପୁଇନାଡ଼ି ଦେଇକି ଦହି କଡ଼ି ବନେଇଛି। କଡ଼ାରେ ତେଲ ଦେଇଦେଇଛି, ଦେଇଦେଇକି ତାର ଭାଜି ନେବି ଛତୁକୁ। ଆଉ ମସଲା ଫସଲା କରୁଛି ଛତୁ ତରକାରୀ ପାଇଁ। ଏଠି ହେଉଛି ଛତୁ ଆଉ ଆଳୁ। ଛତୁକୁ ଭଜା କରି ନେଇଛି, ଆଳୁକୁ ସିଝେଇ ନେଇଛି। ମସଲା କଞ୍ଚା ଲଙ୍କା ବାସ୍ନା ହେଉଛି।
ହେଲେ ବାହାଘର 30 ବର୍ଷ ପରେ ଏବେ ଯୋଉ ଜାଆଁଳା ଝିଅ ହେଇଛି, କାହା ପାଇଁ ହେଇଛି କହୁନ?
ଭାତ ଆମେ ସବୁ ଖାଇଲେ ବସିକି ଦ୍ୱିପହରେ।
ନାଇଁ ନାଇଁ, ସେଇ ଡାକ୍ତର ବୋତଲ ପାଇଁ। ନାଇଁ ନାଇଁ, ସେଇ ଡାକ୍ତର ବୋତଲ ପାଇଁ।
ସୋରିଷ ଦେଇଦେଲି, ସୋରିଷ।
ବାହାଘର 60 ବର୍ଷ ହେଇଗଲେଣି। 60 ବର୍ଷ ପୂର୍ବରୁ ତାର 20 ବର୍ଷ ଖଣ୍ଡେ ହେଇଥିବ, ତାମାନେ 80 ବର୍ଷ। 80 ବର୍ଷରେ ବି ସନ୍ତାନବତୀ କରିଦଉଛି।
ହଁ ପରା, କେତେ ଥର ଫୋନ କଲା ପରେ ସେ ଆଜି ଆମ ଘରକୁ ଆସିଛନ୍ତି।
ଏ ଇଆଡ଼େ ଇଆଡ଼େ।
ଏଇ ନଡ଼ିଆ ବସ୍ତା ଟିକେ ବାଟରେ ଥିଲା, ସେ ବାଉଁଶି କରିଦେଇଛି ଜଣେ।
ଆଜ୍ଞା।
ନଡ଼ିଆ ବସ୍ତା ଟିକେ ବାଟରେ ଥିଲା, ବାଉଁଶି କରିଦେଇଛି।
ଦହିଟା ଏତେ ଖଟା ହେଇଛି।
ଭିଡ଼ିଓ କରିଦେଇଛି ନା?
ଏବେ ଆମେ ଖାଇବା ପିଇବା ସରିଗଲା। ତା ବାପା ଏବେ ଖାଇକି ଅଫିସ୍ ପଳେଇଗଲେ। ଆଉ ଗେଲି 4ଟା ବେଳେ ଯାଇକି ଆସିବ। ଆମେ ଟିକେ ଶୋଇବା। ମୁଁ ଟିକେ ଏଡ଼ିଟିଂ କରିବି ଭିଡ଼ିଓ। ଆଗାମୀ ଭିଡ଼ିଓ ଧର ଯେଉଁ ଏଟା ଧର ଇଏ ହେଲା, ମୁଁ ଏଇଟା ଭିଡ଼ିଓଟା ଟିକେ ଏଡ଼ିଟିଂ କରିବି। ଆମେ ଶୋଇ ତ ପାରିବୁନି, ଭିଡ଼ିଓଟା ଟିକେ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,